ନମସ୍କାର ଦର୍ଶକ ବନ୍ଧୁମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣମାନଙ୍କୁ ବତେଇବି ଆପଣମାନେ ଲେବର କାର୍ଡ଼ ଆପ୍ଲାଏ କେମିତି କରିବେ, ଲେବର କାର୍ଡ଼ର ନୂଆ ଅପଡ଼େଟ୍ କ'ଣ ଆସିଛି, ଲେବର କାର୍ଡ଼ରେ କ'ଣ କ'ଣ ବେନିଫିଟ୍ ମିଳେ ଆଉ କେମିତି କଲେ କ'ଣ ବେନିଫିଟ୍ ମିଳେ ଆଉ କେବେ ମିଳେ। ତ Odisha Building Other Construction Worker Welfare Board, Government of Odisha, ଯିଏ ବି ଲେବର କାର୍ଡ଼ ବନେଇଛନ୍ତି ଆଉ ଯଦି କେହି ବନେଇ ନାହାନ୍ତି ତାହେଲେ ବି ଆପଣମାନେ କେମିତି ବନେଇବେ, ଏ ଭିଡ଼ିଓର ଫୁଲ୍ ପ୍ରୋସେସ୍ ବତେଇବି। ତ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ସବୁବେଳେ ନେଇକିନା ଆସେ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ହେଲା ଆପଣମାନଙ୍କୁ ମୁଁ ଦେଖେଇଦେବି ଟ୍ୱିଟରରେ କ'ଣ ଟ୍ୱିଟ୍ ଆସିଛି। ତ ଟ୍ୱିଟର ହ୍ୟାଣ୍ଡେଲରେ ଯାଇକିନା ଯେଉଁ ଫାଷ୍ଟ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଟ୍ୱିଟରରେ କ'ଣ ଅପଡ଼େଟ୍ ଆସିଛି। ଓଡ଼ିଶା କୋଠା ବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ମିଳୁଥିବା ସେବା ଗୁଡ଼ିକ ଏବେ ଅନଲାଇନରେ ପାଇପାରିବେ। ଆବେଦନ ପାଇଁ ରାଜ୍ୟ ସମସ୍ତ ମୋ ସେବା କେନ୍ଦ୍ରର ସାହାଯ୍ୟ ମଧ୍ୟ ନେଇପାରିବେ। ଯଦି ଆପଣମାନେ ନିଜେ ବି କରିପାରିବେ, ନହେଲେ ମୋ ସେବା କେନ୍ଦ୍ର ଅଛି ସେଇଠି ଯାଇକିନା ଯେଉଁ ନେଟ୍ କ୍ୟାଫେ ଅଛି ସେଇଠି କରିପାରିବେ, ନହେଲେ ନିଜେ ବି କରିପାରିବେ। ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼, ଓଡ଼ିଶା, ଭୁବନେଶ୍ୱର। ତ ଏଇଟା କ'ଣ ବେନିଫିଟ୍ ଅଛି, କେମିତି କରିବେ, କେତେ ଟଙ୍କା ଚାର୍ଜେସ୍ ଲାଗିବ ଆଉ କେଉଁ କେଉଁମାନଙ୍କୁ ପଇସା ମିଳିବ, କେବେ କେବେ ମିଳିବ, ଦୁର୍ଘଟଣା କେତେ ମିଳିବ, ନର୍ମାଲ ଦୁର୍ଘଟଣା ନର୍ମାଲ ମୃତ୍ୟୁରେ କେତେ ମିଳିବ, ଦୁର୍ଘଟଣା ମୃତ୍ୟୁରେ କେତେ ମିଳିବ, ସ୍କଲାରସିପ୍ ଲେବର କାର୍ଡ଼ ସ୍କଲାରସିପ୍ ଅଛି ଯେଉଁଥିରେ କେତେ ମିଳିବ, ଫୁଲ୍ ଡିଟେଲ୍ ମୁଁ ଏଠି ମୋ ଭିଡ଼ିଓରେ ବତେଇବି। ତ ଆପଣମାନଙ୍କୁ ମୁଁ କହୁଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ବେନିଫିଟ୍ଟା ଜାଣିପାରିବେନି। କାହିଁକିନା ବହୁତ ଏମିତି ଲେବର କାର୍ଡ଼ ଅଛି କିନ୍ତୁ ଲୋକମାନେ ଆପ୍ଲାଏ ତ କରିଛନ୍ତି, ଆପ୍ଲାଏ କରିବା ପରେ ତାର ରିନ୍ୟୁଆଲ୍ କରିନାହାନ୍ତି କି ତାଙ୍କର ଯେ ବେନିଫିଟ୍ ମିଳିବାର କଥା, ବାହା ହେଲା ପରେ ବି ଆପଣଙ୍କୁ ବହୁତ ଇଏ ପଇସା ମିଳୁଛି, ସେ ଜିନିଷଟା ଆପଣ ଲୋକମାନେ ଜାଣୁନାହାନ୍ତି। ତାହେଲେ ସେ ସୁବିଧା ଏବେ ପର୍ଯ୍ୟନ୍ତ ମାନେ ଗାଁ ଏରିଆରେ ତ ମାନେ ମିଳୁନି। ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଭଲ କରି ବତେଇଦେବି, ଆପଣମାନେ ସେଇ ହିସାବରେ ଆପଣ ଆପ୍ଲାଏ କଲେ ଆପଣମାନଙ୍କୁ ଫ୍ୟୁଚରରେ ଭଲ ସୁବିଧା ଯେଉଁ ବେନିଫିଟ୍ ଅଛି ସେ ବେନିଫିଟ୍ ଆପଣମାନଙ୍କୁ ମିଳିବ। ତ ଚାଲନ୍ତୁ ମୁଁ ଏଠି ପଢ଼ିକିନା ମୁଁ ଦେଖେଇଦେବି। ତ ଏଠି ଆପଣମାନେ ଦେଖିପାରୁଥିବେ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ମିଳୁଥିବା ସେବା ଗୁଡ଼ିକ ଏବେ ଅନଲାଇନ୍ ପାଇପାରିବେ। ହିତାଧିକାରୀଙ୍କ ନିର୍ମାଣ ଶ୍ରମିକ.odisha.gov.inରେ ପୋର୍ଟାଲରେ ସିଧାସଳଖ ଲଗ୍ଇନ୍ କରି ନିମ୍ନଲିଖିତ ଦରଖାସ୍ତ କରିପାରିବେ। ଯଦି ଆପଣମାନେ ନୂଆ ଆପ୍ଲାଏ କରିବେ, ଯଦି ଏବେ ପର୍ଯ୍ୟନ୍ତ ଲେବର କାର୍ଡ଼ ବନେଇ ନାହାନ୍ତି ତାହେଲେ ନୂଆ ଆପ୍ଲାଏ କରିବେ ହେଲେ ନିର୍ମାଣ ଶ୍ରମିକ.odisha.gov.inରେ ଯାଇକିନା ଆପ୍ଲାଏ କରିପାରିବେ। ଯଦି ଆପଣ ତାର ଚାର୍ଜେସ୍ କେତେ ଲାଗିବ, ଅନଲାଇନ୍ ସେବା ଯଦି ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ ଆବେଦନ 20 ଟଙ୍କା ଲାଗିବ। ଯଦି ଆପଣମାନେ ନୂଆ ଯଦି ଆପ୍ଲାଏ କରିବେ ତାହେଲେ ଆପଣମାନଙ୍କୁ 20 ଟଙ୍କା ଲାଗିବ। କିନ୍ତୁ ଆଉ ଯଦି ଆପଣମାନେ ଅଲରେଡ଼ି ଆପ୍ଲାଏ କରିଛନ୍ତି, ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ଯେଉଁ ରିନ୍ୟୁଆଲ୍ ପାଇଁ ଯେଉଁ ପଇସା ବାର୍ଷିକ ନବୀକରଣ ଦେୟ ପଇଠ ଯେଉଁ ଲାଗୁଛି ସେ 50 ଟଙ୍କା ଲାଗିବ। ସହାୟତା ରାଶି ଆବେଦନ କୌଣସି ଦେୟ ନାହିଁ। ତାପରେ ଆପଣମାନେ ଏଠି ଦେଖିପାରୁଥିବେ, ନିର୍ମାଣ ଶ୍ରମିକ ସେବା ଆବେଦନ କରିବା ପାଇଁ ରାଜ୍ୟର ସମସ୍ତ ମୋ ସେବା କେନ୍ଦ୍ର ସାହାଯ୍ୟ ମଧ୍ୟ ନିଆଯାଇ ପାରିବ। ଯଦି ଆପଣମାନେ ସେ ମୋ ସେବା କେନ୍ଦ୍ର ଯାଇକିନା ବି କରିପାରିବେ, ନହେଲେ ନିଜେ ବି କରିପାରିବେ। ତ ନିର୍ମାଣ ଶ୍ରମିକ ପଞ୍ଜୀକରଣ ପାଇଁ 20 ଟଙ୍କା ଆଉ ବାର୍ଷିକ ପଇଠ ପାଇଁ 50 ଟଙ୍କା। ଏଟା ମୋ ସେବା କେନ୍ଦ୍ରର ଚାର୍ଟଟା ଅଟେ। ଯଦି ଆପଣମାନେ ମୋ ସେବା କେନ୍ଦ୍ର ଯିବେ ହେଲେ ଆପଣଙ୍କୁ 20 ଟଙ୍କାରେ ହିଁ ହେଇଯିବ, ବେଶୀ ତାଙ୍କୁ ଦେବା ପାଇଁ ଦରକାର ନାହିଁ, ଆପଣଙ୍କୁ 20 ଟଙ୍କାରେ ହେଇଯିବ। ତାପରେ ଆପଣମାନେ ଏଠି ଦେଖିପାରୁଥିବେ ତାର ସହାୟତା ରାଶି କ'ଣ କ'ଣ ଅଛି, ସହାୟତା ଯୋଜନା କ'ଣ କ'ଣ ଅଛି। ଶିକ୍ଷା ସହାୟତା ଗୋଷ୍ଠୀ, ଯଦି ଆପଣମାନେ ଶିକ୍ଷାର ପଢ଼ୁଛନ୍ତି ତାହେଲେ ଆପଣ ରାଜ୍ୟ ଶିକ୍ଷା ବୃତ୍ତି ପୋର୍ଟାଲ ସ୍କଲାରସିପ୍ ଓଡ଼ିଶା ଲେବର କାର୍ଡ଼ ଯେଉଁ ସ୍କଲାରସିପ୍ ଆପ୍ଲାଏ ହୁଏ ସେଠି ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି ତାହେଲେ ଆପଣମାନଙ୍କୁ 2000ରୁ 40,000 ପର୍ଯ୍ୟନ୍ତ ଆପଣମାନଙ୍କୁ ସ୍କଲାରସିପ୍ ଯେଉଁ ଲେବର ସ୍କଲାରସିପ୍ ଅଛି ସେଠି ଯଦି ପୋର୍ଟାଲରେ ଯାଇକିନା ଏଇ ସ୍କଲାରସିପ୍ ପୋର୍ଟାଲରେ ଯାଇକିନା ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିବେ ଲେବର କାର୍ଡ଼ ବାଲା, ତାହେଲେ ଆପଣମାନଙ୍କୁ 2000ରୁ 40,000 ଟଙ୍କା ମିଳିବ। ଆଉ ମୃତ୍ୟୁକାଳୀନ ସହାୟତା, ଯଦି ଆପଣମାନଙ୍କ ସ୍ୱାଭାବିକ ମୃତ୍ୟୁରେ ଆପଣମାନଙ୍କୁ 2 ଲକ୍ଷ ମିଳିବ ଆଉ ଦୁର୍ଘଟଣା ଜନିତ ମୃତ୍ୟୁରେ ଆପଣମାନଙ୍କୁ 4 ଲକ୍ଷ ଟଙ୍କା ମିଳିବ। ଏଇ ଯିଏ ଲେବର କାର୍ଡ଼ ଥିବ ତାଙ୍କୁ ହିଁ ମିଳିବ। ତ ଏଇଟା ବହୁତ ବଡ଼ ସୁବିଧା, ଆପଣମାନେ ଜାଣୁଥିବେ। 2 ଲକ୍ଷ 4 ଲକ୍ଷ ଯଦି ଲେବର କାର୍ଡ଼ ତରଫରୁ କିଛି ମିଳିଯାଉଛି ତାହେଲେ ତାଙ୍କୁ ଆପଣଙ୍କର ଇଏ ଭଗବାନ କେବେ ଚାହେଁନି କି ଆପଣମାନଙ୍କୁ ଏମିତି କିଛି ହଉ, କିନ୍ତୁ ଉଦାହରଣ ଦେଇକିନା ମୁଁ କହୁଛନ୍ତି, ଆପଣମାନେ ଭଲରେ ଥାଆନ୍ତୁ, ଦୁର୍ଘଟଣାରୁ ଦୂରରେ ରହନ୍ତୁ। ତ ଆପଣମାନେ ଦେଖୁଥିବେ ଅନ୍ତରାଷ୍ଟ୍ରୀୟ ସହାୟତା 5,000, ବିବାହ ସହାୟତା, ଆପଣ ଯଦି ବାହା ହେଉଛନ୍ତି ତାହେଲେ ଆପଣମାନଙ୍କୁ 50,000 ସହାୟତା ମିଳିବ ଲେବର କାର୍ଡ଼ ଯଦି ଅଛି ତାହେଲେ। ତ ଲେବର କାର୍ଡ଼ରେ ବହୁତ ବେନିଫିଟ୍ ଅଛି, ଏବେ ଯଦି କରିନାହାନ୍ତି ବହୁତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ପ୍ରସୂତି ସହାୟତା।
10,000 ମିଳିବ। ତ ଏତିକି। ଯଦି ଆପଣମାନେ ଆପ୍ଲାଏ କେମିତି କରିବେ, ତ ମୁଁ ଆପଣମାନଙ୍କୁ ବତେଇଦେବି ଏ ଭିଡ଼ିଓରେ ଆପଣମାନେ ଆପ୍ଲାଏ କେମିତି କରିବେ। ତ ଚାଲନ୍ତୁ, ଆପ୍ଲାଏ କେମିତି କରିବେ ମୁଁ ଏ ଭିଡ଼ିଓରେ ବତେଇ ଦେଉଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଏହି ହେଲା ନିର୍ମାଣ ଶ୍ରମିକ odisha.gov.in website ଯେଉଁ ଅଛି, ଏଇଟା ଏଇଠି ଲଗ୍ଇନ୍ ହେଇ ଏଠି ଆପଣମାନେ ଦେଖିପାରୁଥିବେ, ନିର୍ମାଣ ଶ୍ରମିକ.odisha.gov.inରେ ଯାଇକିନା ଖୋଲିଲେ, ଆପଣ ସର୍ଚ୍ଚ କଲେ ଏଇ ପେଜଟା ଖୋଲିଯିବ। ଏ ପେଜ୍ ଖୋଲିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍। ତ ଏଠି ଆପଣମାନେ ଯଦି ଫାଷ୍ଟ ଥର ଆସିଛନ୍ତି, ଆପ୍ଲାଏ କରିନାହାନ୍ତି, କିଏ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଫାଷ୍ଟ ହେଲା ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଆଉ ଯଦି ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ତାହେଲେ ଏଠି ଆପଣମାନଙ୍କୁ ୟୁଜର୍ ନେମ୍ ଆଉ ସେ ରିକ୍ୱେଷ୍ଟ OTP, ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେ OTP ଥ୍ରୁରେ ଏଠି କ୍ୟାପଚା ଦେଇକିନା ସାଇନିଂ ହେଇଯିବେ। ତାପରେ ଯେଉଁ ଅଛି ଆପଣଙ୍କ ଲେବର କାର୍ଡ଼ ଅଛି, ତାହେଲେ ସେଇ ହିସାବରେ ଇଏ ହେବ। ଆଉ ଯଦି ଆପଣମାନେ ଫାଷ୍ଟ ଥର ଏଇ ପେଜ୍ରେ ଆସୁଛନ୍ତି, ଏ ସାଇଟ୍ରେ ଆସୁଛନ୍ତି, ଆପଣ ଲେବର କାର୍ଡ଼ ବନାଇବା ପାଇଁ ଚାହୁଁଛନ୍ତି ୱାର୍କର କନସୁଲର ଲଗ୍ଇନ୍ରେ, ତାହେଲେ ଆପଣମାନେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିଦେବେ। ଯେମିତି ୱାନ୍ ଟାଇମ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ, ତ ଏ ପେଜ୍ ଖୋଲିଯିବ। ଏ ଟର୍ମ ଆଣ୍ଡ କଣ୍ଡିସନରେ ଯେଉଁ ଡିକ୍ଲାରେସନ୍ ଅଛି, ସେଇଟା ଏଠି ୟେସ୍ କରିଦେବେ। ତାପରେ ଏଠି ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ଯେମିତି ପ୍ରୋସିଡ଼୍ରେ କ୍ଲିକ୍ କରିବେ, ଏଠି ଆପଣମାନଙ୍କୁ ଗୋଟେ ନାଁ ଦେଇଦେବାର ଅଛି। ଆପଣଙ୍କ ନାଁ ଆଧାର କାର୍ଡ଼ରେ ଯେମିତି ଅଛି ସେମିତି ନାଁ ଦେଇଦେବେ। ଆଉ ଏଠି ସାର୍ ନେମ୍ ଦେଇଦେବେ, ଟାଇଟେଲ୍ ଆପଣଙ୍କର ଯାହା ଅଛି ସେ ଟାଇଟେଲ୍ ଦେଇଦେବେ। ତାପରେ ଏଠି ଆପଣମାନେ ମେଲ୍ ଫିମେଲ୍ ଯାହା ବି ଅଛି ଏଠି ଆପଣମାନେ ଦେଇଦେବେ। ତାପରେ ଏଠି ଗୋଟେ ମୋବାଇଲ୍ ନମ୍ବର ଦେବେ। ଆଉ ଯେମିତି ମୋବାଇଲ୍ ନମ୍ବର ଦେବେ, ତାପରେ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ମୋର ନାଁ ସବୁ ଡିଟେଲ୍ ଭରି ଦେଉଛି। ଏଠି ସବୁ ଭରିକିନା ଆପଣ ଦେଖିପାରୁଥିବେ, ଏଠି ପ୍ରୋସିଡ଼୍ରେ କ୍ଲିକ୍ କରିଦେବାର ଅଛି। ଯେମିତି ପ୍ରୋସିଡ଼୍ରେ କ୍ଲିକ୍ କରିବେ, ଆପଣଙ୍କ ଯେଉଁ ନମ୍ବର ଦେଇଛନ୍ତି ସେଇ ନମ୍ବରରେ ଗୋଟେ OTP ଯିବ। ସେ OTPଟା ଏଠି ଭରିଦେବାର ଅଛି ଆଉ ସବମିଟ୍ରେ କ୍ଲିକ୍ କରିଦେବେ। ତ ଏଠି ଆପଣମାନେ ଦେଖିପାରୁଥିବେ, one time registration, your account has been successfully create, user name ତ ଆସିଗଲା। ଆପଣମାନେ ଏଠି ୟୁଜର୍ ନେମ୍ଟା କପି କରିକି ରଖିଦେବେ। ଏଠି ଆପଣଙ୍କୁ ୟୁଜର୍ ନେମ୍ଟା, ତାପରେ ଆପଣମାନେ ଏଠି ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେବା ଲାଗି ଆପଣମାନଙ୍କୁ ଯେଉଁ ୟୁଜର୍ ନେମ୍ ଥିଲା, ସେ ୟୁଜର୍ ନେମ୍ଟା ଏଠି ଲଗେଇଦେବେ ଆଉ ରିକ୍ୱେଷ୍ଟ OTPରେ କ୍ଲିକ୍ କରିବେ। ରିକ୍ୱେଷ୍ଟ OTPରେ କ୍ଲିକ୍ କଲେ ଆପଣମାନେ ଯେଉଁ ନମ୍ବର ଦେଇଥିବେ, ସେ ନମ୍ବରରେ ଗୋଟେ OTP ଯିବ। ସେ OTPଟା ଏଠି ଫିଲ୍ଅପ୍ କଲେ ହିଁ ଆପଣମାନେ ଲଗ୍ଇନ୍ ହେଇପାରିବେ। ତାପରେ ଏଠି କ୍ୟାପଚା କୋଡ଼୍ଟା ଲଗେଇଦେବେ। ଯେମିତି କ୍ୟାପଚା କୋଡ଼୍ ଦେଇକିନା ସବୁ ଲଗ୍ଇନ୍ରେ ସାଇନିଂରେ କ୍ଲିକ୍ କରିବେ, ତ ଏ ପେଜ୍ଟା ଖୋଲିଯିବ। ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନଙ୍କୁ ଏଠି ଆପଣଙ୍କର ଆଧାର ନମ୍ବର ଦେବାର ଅଛି। ଆଧାରରେ ଯେମିତି ନାଁ ଅଛି ସେମିତି ଏଠି ଦେଇଦେବାର ଅଛି। ଆଉ ଏଠି ଏଇଟା ଏ ବକ୍ସରେ କ୍ଲିକ୍ କରିଦେବାର ଅଛି। ତାପରେ ଆପଣମାନେ ଏଠି ଦେଖିପାରୁଥିବେ, ଆପଣଙ୍କର ଡିଟେଲ୍ ଗୁଡ଼ା ଆସିଯାଇଛି। ଏଠି ଯାହା ବି ଆପଣ ନାଁ ଦେଇଥିଲେ, ମୋବାଇଲ୍ ନମ୍ବର ଦେଇଥିଲେ, ଏଠି ଡେଟ୍ ଅଫ୍ ବାର୍ଥ ଭରି ଦେବାର ଅଛି, ଫାଦର ନେମ୍ ଭରି ଦେବାର ଅଛି, ଆପଣଙ୍କ ମ୍ୟାରେଜ୍ ଷ୍ଟାଟସ୍ ଦେଇଦେବାର ଅଛି। ତାପରେ ଆପଣଙ୍କର ଟ୍ରେନିଂ ଡିଟେଲ୍ ଦେଇଦେବାର ଅଛି, ଯଦି ଆପଣମାନେ କେହି ଟ୍ରେନିଂ କରିଛନ୍ତି। ତ ଏମିତି ସବୁ ଭଲକରି ଭରିଦେବେ ଆପଣମାନେ। ତ ମୁଁ ନେକ୍ସଟ ଗୋଟେ ଭିଡ଼ିଓ ବନେଇବି, ସେଠି ମୁଁ ଲେବର କାର୍ଡ଼ କେମିତି ଆପ୍ଲାଏ କରାଯାଏ, ମୁଁ ସେଇ ବିଷୟରେ ଭଲକରି ଆପଣମାନଙ୍କୁ ଫୁଲ୍ ଡିଟେଲ୍ ବତେଇଦେବି। ତ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ନିଶ୍ଚୟ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓଟା ଲେବର କାର୍ଡ଼ ଯେଉଁ ଅନଲାଇନ୍ ଅଛି, ନୂଆ ଆପ୍ଲାଏ ଅନଲାଇନ୍ ଅଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଭଲକରି ଆପଣମାନଙ୍କୁ ବତେଇଦେବି। ତ ଏ ଭିଡ଼ିଓଟା ଯଦି ମୁଁ ବତାବି, ତାହେଲେ ବହୁତ ଲମ୍ବା ହେଇଯିବ। ତ ଚାଲନ୍ତୁ, ଏତିକି ରହିକିନା ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ଏତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ନମସ୍କାର, ଜୟ ହିନ୍ଦ।